ସେପଟେ ସରକାରଙ୍କ ଏହି ନିର୍ଦ୍ଦେଶାବଳୀକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ। ସରକାର ଆଗ ବାଛନ୍ତୁ ଅପାରଗ ଅଫିସର କିଏ ବୋଲି କହିଛନ୍ତି ବିଜେଡି ବିଧାୟକ ଶାରଦା ଜେନା। କହିଛନ୍ତି, ସେହି ଆଳରେ ଭଲ ଅଫିସରଙ୍କୁ କାଢ଼ିବାକୁ ଚେଷ୍ଟା କରାଯାଉଛି, ଭିଜିଲାନ୍ସ ରେଡ୍ କରିବାକୁ ଯାଉଛି, ବହୁତ ସଂଖ୍ୟାରେ ଟଙ୍କା ମିଳୁଛି, ଇଏ କାହା ପଇସା, ଏ ସରକାର ସମୟର ଟଙ୍କା କ'ଣ ଆକ୍ସନ ନିଆଯାଉଛି ବୋଲି ପଚାରିଛନ୍ତି ଶାରଦା ଜେନା। ସରକାରୀ ଅଫିସରେ ଏତେ ଦୁର୍ନୀତି ହେଲାଣି ଯେ 9 ମାସରେ ଏହାକୁ ବନ୍ଦ କରିପାରିନାହାନ୍ତି ସରକାର। ସମସ୍ତେ ଦୁର୍ନୀତିରେ ଲିପ୍ତ ଥିବାରୁ ଲୋକଙ୍କ କାମ ହୋଇପାରୁନି। ଏଥିଲାଗି ଗାଇଡଲାଇନ୍ ତିଆରି ହେଉ, ଭିଜିଲାନ୍ସକୁ ଅଧିକ ଅଧିକାରୀ ଦିଆଯାଉ।
ୟାକୁ ଏପର୍ଯ୍ୟନ୍ତ 9 ମାସ ଭିତରେ ବି ସରକାର ତାକୁ ସାଇଜ୍ କରିପାରିନାହାନ୍ତି, ସରକାର ତାକୁ କିଛି ବି ମାତ୍ରାରେ ମଧ୍ୟ କରେକ୍ସନ୍ କରିପାରିନାହାନ୍ତି। ତ ଆମେ କହିବୁ ତୁରନ୍ତ ଆକ୍ସନ୍ ନିଅନ୍ତୁ, ବ୍ୟବସ୍ଥାଟାକୁ ଠିକ୍ କରନ୍ତୁ, କେମିତି ତଳୁ ନେଇକି ଉପର ଲେଭେଲ୍ ଯାଏଁ ଯେଉଁ କରପ୍ସନ୍ ହେଉଛି ସେଟା ବନ୍ଦ ହେବ। ତ ନିହାତି ଗୋଟେ ପ୍ରପର ଗାଇଡ଼ଲାଇନ୍ ତିଆରି କରାଯାଉ, ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ଆହୁରି ଷ୍ଟ୍ରଙ୍ଗ କରିକି ଆହୁରି ମ୍ୟାନ୍ ପାୱାର ଦିଆଯାଉ, ଆଉ ଟର୍ମିନେସନ୍ ମଧ୍ୟ ହଉ। ଆମେ ଭାବୁଛୁ ଟର୍ମିନେସନ୍ ହେଉନାହିଁ, କେବଳ ସସ୍ପେଣ୍ଡ କରିଦେଲେ ହେବ ନାହିଁ, ଅଫିସରମାନଙ୍କୁ ଟର୍ମିନେଟ୍ କରିକି କଡ଼ା ପନିଶମେଣ୍ଟ ବି ଦରକାର, ତାକି ଅନ୍ୟମାନେ ବି ଭୟଭୀତ ହେବେ।
ଯେଉଁ କଥା ମୁଖ୍ୟ ଶାସନ ସଚିବ ଚିଠି ଦ୍ୱାରା ନିର୍ଦ୍ଦେଶନାମା ଜାରି କରିଛନ୍ତି, ସେ ବ୍ୟବସ୍ଥା ପ୍ରଶାସନିକ ସ୍ତରରେ ଆଗରୁ ଅଛି। ତେଣୁ ଇଏ ହେଉଛି ଗୋଟେ ଲୋକ ଦେଖାଣିଆ, ଲୋକଙ୍କୁ ଭଲ ଶୁଭାଯାଉଥିବା କାର୍ଯ୍ୟକ୍ରମ। ଏହା ବାସ୍ତବତା ଠାରୁ ବହୁତ ଦୂରରେ ଅଛି ଏବଂ ଏହାଦ୍ୱାରା ସରକାର ନିର୍ଦ୍ଦିଷ୍ଟ ଭାବରେ କିଛି ସରକାରୀ ପଦାଧିକାରୀଙ୍କ ବିରୁଦ୍ଧରେ ଉଦ୍ଦେଶ୍ୟମୂଳକ ଭାବେ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁଛନ୍ତି ବୋଲି ମୋର ସନ୍ଦେହ ହେଉଛି, କିମ୍ବା ଏଥିରୁ ବୁଝା ପଡ଼ୁଛି ପ୍ରଶାସନିକ କଳ ବର୍ତ୍ତମାନ ସରକାରଙ୍କ ହାତରେ ନାହିଁ, ସରକାରଙ୍କ କଣ୍ଟ୍ରୋଲକୁ ବାହାରକୁ ଚାଲି ଯାଉଛି, ଯେଉଁଥିପାଇଁ ସରକାର ବିଭିନ୍ନ ପଦାଧିକାରୀମାନଙ୍କୁ ଭୟଭୀତ କରେଇ ଏ କାର୍ଯ୍ୟକ୍ରମ କରୁଛନ୍ତି।
ନିଶ୍ଚିତ ଭାବରେ ଇଏ ଗୋଟେ ଆଲର୍ଟ। ସରକାର ସମସ୍ତଙ୍କର ଗତିକୁ ଦେଖୁଛନ୍ତି, କିଏ କ'ଣ କରୁଛି କିଏ କ'ଣ କରୁନାହିଁ ସେଟାକୁ ବି ଦେଖୁଛନ୍ତି। ଆଉ ଏଇଟା ଗୋଟେ ଆପଣ ଆଲର୍ଟ ବି କହିପାରନ୍ତି ଏବଂ ଯେଉଁ ଦୁର୍ନୀତି ବିରୁଦ୍ଧରେ ଲଢ଼ିବାର ଯେଉଁ ଏ ସରକାରର ଯେଉଁ ଏମିସନ୍ ଅଛି ତାର ବି ଏଇଟା ଗୋଟେ ପ୍ରାରମ୍ଭ ଭାବିଛନ୍ତି।